ବନ୍ଧୁଗାଁ ରେ ଗଡିଲା ଲକ୍ଷ୍ମୀ ବସ୍। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର 13ଟି ପଞ୍ଚାୟତକୁ ଯାତାୟାତ ସୁବିଧା ନିମନ୍ତେ ରାଜ୍ୟ ସରକାରଙ୍କ ଦ୍ୱାରା ତିନୋଟି ନୂତନ ବସ୍ ଲକ୍ଷ୍ମୀ ଯୋଜନା ମାଧ୍ୟମରେ ପହଞ୍ଚିଛି। ଏହାକୁ ବ୍ଲକ ସ୍ତରରେ ସ୍ୱାଗତ କରିବା ନିମନ୍ତେ ଏକ ଶୁଭାରମ୍ଭ କାର୍ଯ୍ୟକ୍ରମ ସ୍ଥାନୀୟ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ କରାଯାଇଥିଲା। ସ୍ଥାନୀୟ ଜନସାଧାରଣ, ଜନପ୍ରତିନିଧିଙ୍କ ଉପସ୍ଥିତି, ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଉପସ୍ଥିତିରେ ଗଠନ କରାଯାଇଥିଲା। ଲକ୍ଷ୍ମୀ ବସ୍ ଦ୍ୱାରା ମାମାନେ ମାତ୍ର 5 ଟଙ୍କାରେ ଯାତାୟାତ ସୁବିଧା ରହିଛି। ଗମନାଗମନ ଓ ଯାତ୍ରୀ ପରିବହନ କ୍ଷେତ୍ରରେ ଏହା ସାହାଯ୍ୟ ହେବ ବୋଲି ଆଶା ପ୍ରକାଶ କରିଛନ୍ତି ସ୍ଥାନୀୟବାସୀ। ଅପରପକ୍ଷେ ଆଜି ପର୍ଯ୍ୟନ୍ତ ବନ୍ଧୁଗାଁ ବ୍ଲକର ବହୁତ ଗ୍ରାମରେ ରାସ୍ତା ପହଞ୍ଚି ପାରିନାହିଁ ଏବଂ ଅଧିକାଂଶ ଗ୍ରାମରେ ରାସ୍ତା ବହୁତ ଖରାପ ଯୋଗୁଁ ବସ୍ ଗଡ଼ିବା ଅସମ୍ଭବ ଅଟେ। ତେଣୁ ଉକ୍ତ ଗ୍ରାମବାସୀ ଲକ୍ଷ୍ମୀ ସେବାରୁ ବଞ୍ଚିତ ହେବାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। କେବଳ ବସ୍ ନୁହେଁ, ବସ୍ ସହ ରାସ୍ତା ମଧ୍ୟ ଆବଶ୍ୟକ ବୋଲି ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ଏହି ଶୁଭାରମ୍ଭ ସଭାରେ ଉକ୍ତ ଗ୍ରାମଗୁଡ଼ିକରେ ରାସ୍ତା ନିର୍ମାଣ ଶୀଘ୍ର କରାଯାଉ ବୋଲି ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ। ବନ୍ଧୁଗାଁ ବ୍ଲକ ଉପାଧ୍ୟକ୍ଷା ଗୀତାଞ୍ଜଳି ପିଡ଼ିକା ପ୍ରତ୍ୟେକ ବସ୍ ଦିନକୁ ଚାରିଥର ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ସେବା ଯୋଗାଇବ ବୋଲି ଉଲ୍ଲେଖ କରିଛନ୍ତି ସ୍ଥାନୀୟ ବିଡିଓ। ତିନି ଗୋଟି ମଧ୍ୟରୁ ଗୋଟିଏ ବସ୍ ପେଡ଼ାୱାଲାଡ଼ା ପଞ୍ଚାୟତରୁ କପାଲଡ଼ା ଏବଂ ଆଲମଣ୍ଡା ପଞ୍ଚାୟତରୁ ବନ୍ଧୁଗାଁ ବ୍ଲକ ପର୍ଯ୍ୟନ୍ତ, ଦ୍ୱିତୀୟ ବସ୍ କାବେରୀବାଡ଼ି ପଞ୍ଚାୟତରୁ ବଡ଼ସରପାଲି ପଞ୍ଚାୟତ ଦେଇ କାନାଗାଁ ଏବଂ କୁମ୍ଭାଗଣ୍ଡା ପଞ୍ଚାୟତ ସେବା ଦେବ ବେଳେ ତୃତୀୟ ବସ୍ଟି ଗାରଡ଼ି ପଞ୍ଚାୟତ କୁତ୍ରାବେଡ଼ା, ଜାଗୁଗୁଡ଼ା ଏବଂ କୁମ୍ଭାରୀପୁଟ ପଞ୍ଚାୟତବାସୀଙ୍କ ସେବା ନିମନ୍ତେ ବସ୍ଗୁଡ଼ିକ ବୁଲିବ ବୋଲି ବିଡିଓ ସୂଚନା ପ୍ରଦାନ କରିଥିଲେ। ଏହି ଶୁଭାରମ୍ଭ ସଭାରେ ବନ୍ଧୁଗାଁ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଭିଜିତ ବିଶ୍ୱଜିତ ସେଠୀ, ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରସନ୍ନ କୁମାର, ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀ ମିନିଆକା, ଉପାଧ୍ୟକ୍ଷା ଗୀତାଞ୍ଜଳି ପିଡ଼ିକା, ଜିଲ୍ଲା ପରିଷଦ ମାଝୀ ହିମିରିକା, 13 ଗୋଟି ପଞ୍ଚାୟତର ଜନପ୍ରତିନିଧି, ମିଶନ ଶକ୍ତି ମାମାନେ, ସ୍ଥାନୀୟ ବାସିନ୍ଦା ଏବଂ ବିଜେଡ଼ି ସଭାପତି ବାଲା ନାଗ, ଅଭିମନ୍ୟୁ ବାଣ୍ଡି, ସୁରେଶ ସାହୁକାର ଆଦି ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲାରୁ ବନ୍ଧୁଗାଁ ବ୍ଲକରୁ ବିବେକ କୁମାର ଗେମ୍ବାଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ରାସ୍ତା ନାହିଁ। ମୁଁ ଅନୁରୋଧ କରିବି ଓଡ଼ିଶା ସରକାରଙ୍କୁ, ଆଜିର ଏହି ଖୁସିର ଦିନରେ ଆମ ପାଇଁ ଯଦି ରାସ୍ତା ବି ଟିକେ ଭଲ କରିଦେଇଥାନ୍ତେ, ଆମ ବସ୍ ବି ଭଲରେ ରହିଥାନ୍ତା, ଖରାପ ହେଇନଥାନ୍ତା ଏବଂ ଯୋଉ ବସ୍ଟା କି ଘଣ୍ଟାଟି ସମୟ ନେଉଛି, ତାହା ଅଧଘଣ୍ଟାରେ ପହଞ୍ଚି ପାରନ୍ତା। ଧନ୍ୟବାଦ। ଆଜିର ଦିନ ପାଇଁ ମୁଁ ବହୁତ ଖୁସି, ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି। ଏତିକି ମୁଁ କହି ବକ୍ତବ୍ୟ ବନ୍ଦ କରୁଛି। ଜୟ ହିନ୍ଦ, ଜୟ ଭାରତ।
ଧନ୍ୟବାଦ ମ୍ୟାଡ଼ାମ।
ବା ଭାଇ ଭଉଣୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବିଡିଓ ସାର୍, ଆଇଆଇସି ସାର୍, ଭାଇସ୍ ଚେୟାରମ୍ୟାନ madam, 13 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ମେମ୍ବର।